ଦଶମ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ଏକ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ସମସ୍ତେ ଯୋଗ କରିବେ ଏବଂ ନିରୋଗ ରହିବେ, ସ୍ୱାସ୍ଥ୍ୟବାନ ରହିବେ। କିଛି ଦିନର କିଛି ସମୟ ଆମେ ଯଦି ଆମ ସ୍ୱାସ୍ଥ୍ୟ ପାଇଁ ଦେବା, ନିଶ୍ଚିନ୍ତ ଭାବରେ ଆମ ସ୍ୱାସ୍ଥ୍ୟ ଉନ୍ନତ ରହିବ ଏବଂ ରୋଗରୁ ମୁକ୍ତ ରହିବା। ଧନ୍ୟବାଦ।
ଆମେ ଏଇ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଜୁନ୍ 21 ତାରିଖରେ ଆମେ ପାଳନ କରୁଛୁ। ବ୍ଲକ ପ୍ରଶାସନ ତରଫରୁ ଆଜି ଆମେ ଏଇ ଅଲଣାହାଟ ପଡ଼ିଆରେ ଆମେ ଅର୍ଗାନାଇଜ୍ କରିଥିଲୁ। ସମସ୍ତେ ପାର୍ଟିସିପାଣ୍ଟଙ୍କୁ ଧନ୍ୟବାଦ ଜଣାଉଛି। ତା ଛଡ଼ା ମୁଁ ସମସ୍ତ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ନିୟମିତ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଇ ଯେଉଁ ଯୋଗର ଯାହା ସବୁ ଅଛି, ମାନେ ଷ୍ଟେଜ୍ ଅଛି, ସେଇ ସବୁ ଯୋଗ ଗୁଡ଼ା ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ସମସ୍ତେ ସୁସ୍ଥ ରହିବେ ଏବଂ ସୁସ୍ଥ ସବଳ ରହିବେ ସେମାନେ।
ସାର୍, ଆਦਰ କୋଦରା କିଏ କିଏ ସବୁ ଭାଗ ନେଇଥିଲେ?
ଏଥିରେ ଆମେ ବ୍ଲକ ପ୍ରଶାସନ ତ ବ୍ଲକ ସ୍ତରୀୟ ସମସ୍ତ ଅଫିସମାନଙ୍କୁ ଆମେ ଅନୁରୋଧ କରିଥିଲୁ। ତହସିଲଦାର ଏବଂ ତାଙ୍କର ଷ୍ଟାଫ୍ ମାନେ ଆସିଥିଲେ, CDPO ତାଙ୍କ ଷ୍ଟାଫ୍ ମାନେ ଆସିଥିଲେ, ଏଗ୍ରିକଲଚର ଅଫିସରୁ ଆସିଥିଲେ, ଭେଟନାରୀ ଅଫିସର, ମେଡ଼ିକାଲ ଅଫିସର, ସମସ୍ତେ ବ୍ଲକ ସ୍ତରର ସମସ୍ତ ଅଧିକାରୀ ଏବଂ ତାଙ୍କ ଅଫିସ ବୃନ୍ଦମାନେ ସବୁ ଆସିକି ଏଠି ପାର୍ଟିସିପେଟ୍ କରିଥିଲେ।
ରାଜନୀତିରେ କିଏ ଆମ ସଭ୍ୟ?
ମୁଁ ଏମ୍ଏଲ୍ଏଙ୍କୁ ଅନୁରୋଧ କରିଥିଲି, କିନ୍ତୁ ଆସିପାରିନଥିଲେ। ସିଏ ଅନ୍ୟ ତାଙ୍କର ଯେହେତୁ ଥିଲା କେଉଁଠି ଆପଏଣ୍ଟମେଣ୍ଟ ଥିଲା, ସିଏ ଆସିପାରିନଥିଲେ। ଆଉ ତା ଛଡ଼ା ସମସ୍ତ ପଞ୍ଚାୟତରାଜର ଆମର ସମସ୍ତ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଇଥିଲା। ସେମାନେ ଆସିପାରିନଥାନ୍ତି କି କ'ଣ କାରଣବଶତଃ ଆସିପାରିନଥିବେ।